ଦୁର୍ଯ୍ୟୋଧନ, ଆରେ ଦୁର୍ଯ୍ୟୋଧନ ପକେଇବ ପାଣ୍ଡବ ସକଳେ। ଆରେ ଭାବିଥିଲୁ ଶତ୍ରୁକୁଳେ କରିବୁ ବିନାଶ, ସେଇ ଆଶା ତୋର କେବେ ନହିବ ସଫଳ। ଆସରେ ପାମର କୁତ୍ତା ଶକତିହୀନ ମନର ସୂଚଳ। କପଟ କଥା ମନରେ ନ ଭାର। ବସିଛି ତୋର କରିବ କଥା। ବସିଛି ତୋର କରିବ କଥା। ଭାଙ୍ଗିବି ଗତି ପଶରା ତୋହର।
ଭୀମସେନ।
ଅଗ୍ରଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ।
କ୍ରୋଧ ଶାନ୍ତ କର ଭୀମସେନ। ଯଦୁଗୃହ ବିନାଶ ହେବା ପାଇଁ, ଯଦୁଗୃହ ବିନାଶ ହେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ମାନେ ଏକା ଦୁର୍ଯ୍ୟୋଧନ, ମାନେ ଏକା ଦୁର୍ଯ୍ୟୋଧନ।
ନାଇଁ ଅଗ୍ରଜ, ନାଇଁ।
ଭୀମସେନ।
ଆମ୍ଭକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲେ ସକଳ କୌରବ ବାହିନୀ, ଆମ ଜ୍ୟେଷ୍ଠ ତାତ ଧୃତରାଷ୍ଟ୍ର ମଧ୍ୟ।
ନା ନାରୀ ଭୀମସେନ, ନା। ଏଥିରେ ଜ୍ୟେଷ୍ଠ ତାତ ଧୃତରାଷ୍ଟ୍ରଙ୍କର କିଛି ନଥିଲା ସମ୍ମତି, ବରଂ ତାଙ୍କ ପୁତ୍ରର ଭୁଲ ପ୍ରାୟଶ୍ଚିତ କରିବା ପାଇଁ ସେଇ ରାଜ୍ୟରୁ ଅଧିକ ରାଜ୍ୟ ଭାର ଦେଇ ଆମ୍ଭକୁ ଦାନ କରିଥିଲେ। ହଁ ରେ ଭୀମସେନ, ଆମକୁ ରାଜ୍ୟ ଦାନ କରିଥିଲେ।
କିନ୍ତୁ ତୁମେ ଏ କଥାଟା ଭୁଲି ଯାଉଛନ୍ତି ଅଗ୍ରଜ।
ଭୀମସେନ।
ସେ ସମସ୍ତ ହସ୍ତିନାବର୍ଣ୍ଣ ଆମ୍ଭର ସମ୍ପୂର୍ଣ୍ଣ ଅଧିକାର।
ନା ନା ରେ ଭୀମସେନ, ନା। ଏ ରାଜ୍ୟରେ ଆମ ପିତା ପାଣ୍ଡୁଙ୍କର ମଧ୍ୟ ନଥିଲା ଅଧିକାର। ହଁ ରେ ଭୀମସେନ, ନଥିଲା ଅଧିକାର।
କିନ୍ତୁ କାହିଁକି ଅଗ୍ରଜ?
ଶୁଣ
ଅଗ୍ରଜ।
ତୋତେ କହୁଛି।
ସ୍କନ୍ଧ ଲାଗି ପିତା ରାଜଦଣ୍ଡ ଭୋଗି। ନାହାନ୍ତି ପିତା ନାହାନ୍ତି ପିତା ନାହିଁ ଅଧିକାର ଶୁଣ ଆରେ ଭୀମ।
ଅଗ୍ରଜ।
ଅନୁଗ୍ରହ କଲେ ଇନ୍ଦ୍ରପ୍ରସ୍ଥ ଦାନ କଲେ। ଅନୁଗ୍ରହ କଲେ ଇନ୍ଦ୍ରପ୍ରସ୍ଥ ଦାନ କଲେ। ଏଥିରେ କଳି କରିବା, ଏଥିରେ କଳି କରିବା ନୁହେଁ ଭ୍ରମରେ। ଶୁଣ ରେ ଭୀମ।
ଅସମ୍ଭବ! ବିକଳଙ୍ଗ ସିଂହାସନ ନାହିଁ ଅଧିକାର, ଏହା ଶାସ୍ତ୍ରର ସମ୍ମତ। ସେମାନେ ଅନ୍ୟାୟ କରି ଛଡ଼ାଇ ନେଇଛନ୍ତି ଆମର ରାଜ୍ୟ ଅଧିକାର। ପ୍ରୟୋଜନ ହେଲେ ସୃଷ୍ଟି ହେବ ମହାଭାରତ ସମର।
ନା ରେ ଭୀମସେନ, ନା। ଭ୍ରାତୃ ସଙ୍ଗେ ଦ୍ୱନ୍ଦ୍ୱ କରିବା, ଭ୍ରାତୃ ସଙ୍ଗେ ଦ୍ୱନ୍ଦ୍ୱ କରିବା ଏ ଅଟେ ବଂଶର କଳଙ୍କରେ ଭୀମସେନ, ଏ ଅଟେ ବଂଶର କଳଙ୍କ।
ପ୍ରଣାମ ଅଗ୍ରଜ।
ଅର୍ଜୁନ।
କାହିଁକି ବାରଣ କରୁଛନ୍ତି ଭାଇ? କାହିଁକି ବାରଣ କରୁଛନ୍ତି ଭାଇ ବୃକୋଦର? ଏତେ ବଡ ଅପରାଧୀ ସେମାନେ।
ଅର୍ଜୁନ।
ସେମାନଙ୍କ ପାଇଁ କଣ କିଛି ଶାସ୍ତି ନାହିଁ ଭାଇ?
ଅଛି, ଅଛି ରେ ଅର୍ଜୁନ।
ଭାଇ।
ଅଛି ଭୀମସେନ।
ଭାଇ।
ସେ ଶାସ୍ତିର ନାମଟି କଣ ଜାଣିଛ ତମେ ମାନେ?
ସେ ଶାସ୍ତିର ନାମ କଣ ଭାଇ?
କ୍ଷମା।
କ୍ଷମା?
ହଁ ରେ ଭୀମସେନ।
ଭାଇ।
କ୍ଷମା। ଶତ୍ରୁ ବୋଲି ଯାହାକୁ ଦେଖୁଛ ନୟନେ, ତାକୁ କେବେ ଘୃଣା କର ନାହିଁ, ବରଂ ଭଲ ପାଇ ଆପଣାର କର।
ଅଗ୍ରଜ।
ଦେଖିବ ଅର୍ଜୁନ, ଦେଖିବ ଭୀମସେନ।
ଭାଇ।
ସେ ବିଷଧର ସର୍ପ ହେଲେ ମଧ୍ୟ, ସେ ବିଷଧର ସର୍ପ ହେଲେ ମଧ୍ୟ ତାର ଫଣାଟା ନଇଁ ପଡ଼ିବ ତୁମର ଆଗରେ।
ଶୁଣୁଛୁ, ଶୁଣୁଛୁ ଅର୍ଜୁନ, ସେ ପାପୀକୁ ଦୁର୍ଯ୍ୟୋଧନ କାଳେ ଭଲ ପାଇବା ଗୁଣରେ ସ୍ପର୍ଶ କରିହେବ।
ଅଇଜ ମଧ୍ୟରେ ଗୋଖର ସର୍ପକୁ କେବେ ସ୍ପର୍ଶ କରି ହୁଏ ନାହିଁ, ବରଂ ତାର ଯନ୍ତ୍ରଣା ଦିନେ ସହ୍ୟ କରିବାକୁ ପଡ଼ିଥାଏ ଭାଇ।
ନା।
ଭାଇ।
ନା ରେ ଅର୍ଜୁନ, ନା। ତୁମ୍ଭେମାନେ ତୁମ୍ଭମାନଙ୍କର ପ୍ରଚେଷ୍ଟାରେ ଏ ବାରୁଣା ଇନ୍ଦ୍ରପ୍ରସ୍ଥଟା ଆଜି ଭୂସ୍ୱର୍ଗରେ ପରିଣତ ହେଉଛି।
ଭାଇ।
ଅର୍ଜୁନ।
ଭାଇ।
ଭୀମସେନ।
ଭାଇ।
ତୁମେମାନେ ମତେ ଜୀବନ ସାରା ଦେଇଅଛି ଖାଲି ସୁଖ ସୁଖ।
ଭାଇ।
ହେଲେ ମୁଁ ତୁମକୁ କଣ ଦେଇ ଆସିଛି? ଜୀବନ ସାରା ଖାଲି ଦୁଃଖ ଆଉ ଦୁଃଖ।
ଭାଇ, ସେ ଦୁଃଖକୁ ଆମେ
ଯାତ୍ରୀ ହେବାକୁ ନିର୍ଦ୍ଦେଶ ଦିଅ, ତାହେଲେ ଆମେ ହସି ହସି ସେଇ ପଥରେ ଅଗ୍ରସର ହବୁ ଭାଇ।
ନାଇଁ ଭୀମସେନ, ନା।
ଭାଇ।
ମୋର ପଥ ଅହିଂସାର ପଥ ନୁହେଁ ରେ ଭୀମସେନ।
ଭାଇ।
ତୁମେମାନେ ଯଦି ସେ ହିଂସାର ପଥରେ ଅଗ୍ରସର ହୁଅ, ତାହେଲେ ମସ୍ତକରୁ ମୋର ଓହ୍ଲାଇ ଦିଅ ରାଜକିରୀଟି।
ଭାଇ,
ନା ନା, ମୁଁ ରାଜନୀତି ଜଳାକୁ ସହ୍ୟ କରିପାରିବି ନାହିଁ। ମତେ ତୁମ ରାଜ୍ୟରୁ ବହିଷ୍କାର କର। ମୁଁ ଏ ରାଜ୍ୟରେ ରହିବାକୁ ଚାହେଁ ନା ରେ, ମୁଁ ଏ ରାଜ୍ୟରେ ରହିବାକୁ ଚାହେଁ।
ଭାଇ, ଆମକୁ କ୍ଷମା କରନ୍ତୁ ଭାଇ, ତୁମକୁ ଛାଡ଼ି ଆମେ ନ ପାରିବୁ ବଞ୍ଚି ଭାଇ।
ସେ କାହିଁ ସୁଖ ତ ଦେଲା। ଆସରେ ଭୀମସେନ, ଆସିଥିଲେ ଜୟଦ୍ରଥ, କହିଥିଲେ ଯିବା ପାଇଁ ହସ୍ତିନା କଟକ। କାଲି ସର୍ବେ ଚଳିଯିବା ଆମେ ହସ୍ତିନା କଟକ। ହଁ, ଆସ ଆସ ଭୀମସେନ।
ନାଇଁ ସ୍ୱାମୀ, ନାଇଁ, ମନ ବଳାଇ ଯାଉନାହିଁ। କିନ୍ତୁ ଫେରିଯାଇ ସେଇ ହସ୍ତିନା କଟକ।
କିନ୍ତୁ କାହିଁକି ଯାଜ୍ଞସେନୀ?
ଜାଣେ ନା କାହିଁକି ମନ ବଳ ହୁଏ।
ଯାଜ୍ଞସେନୀ।
କାଲି ବଂଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖି ଆସିଛି ସନ୍ଧ୍ୟାରେ।
କଣ ଦେଖିଲା ଯାଜ୍ଞସେନୀ?
ତାଙ୍କ ହସ୍ତରୁ ସେ ସୁବର୍ଣ୍ଣ ନବାଶ୍ରୀ ଖଣ୍ଡିକ ଖସି ପଡ଼ିଅଛି ତଳେ।
ଯାଜ୍ଞସେନୀ!
ଆଉ ସେ ହସ୍ତରେ କଣ ଧରିଛନ୍ତି ଜାଣିଛନ୍ତି ସ୍ୱାମୀ?
କଣ ଧରିଛନ୍ତି ଯାଜ୍ଞସେନୀ?
ସେ ହସ୍ତରେ ଗୋଟେ ହସ୍ତରେ ସୁଦର୍ଶନ ଚକ୍ର।
ଯାଜ୍ଞସେନୀ।
ଆଉ ଅନ୍ୟ ଏକ ହସ୍ତରେ ଧରିଛନ୍ତି ସେ ଅଭିମନ୍ୟୁର କଟା।
ଏ ତୁମେ କଣ କହୁଛ ଯାଜ୍ଞସେନୀ? ଗୋଟାଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟାଏ ହସ୍ତରେ ଆମ ପୁତ୍ର ଅଭିମନ୍ୟୁର କଟା ମୁଣ୍ଡ।